जमाना है मोदी का दीवाना, जमाना कहे कुछ भी, एनडीए के है जिताना।
नमक रोटी खाएंगे और मोदी और नीतीश को लाएंगे, यही हम लोग संकल्प किए।
जमाना कहे कुछ भी, एनडीए को जिताना है, सारा जमाना मोदी का दीवाना। ଏହା କହିଥିଲ ମା? ଏହା କହିଥିଲ ନା ମା?
हम पूजा देवी हुआ, हम लोग 15 साल से वोट गिराए, वोट गिराने से एक दिन पहले वोट गिरा लिया और तब बोले आप लोग जाइए। आप ही बताइए हम लोग कहाँ जाए?
हमको नहीं पता।
जब जगह नहीं रहेगा तो हम लोग कहाँ जाएंगे? नहीं तो कहूँ व्यवस्था दीजिए, हम लोग खुशी से चल जाए। ठंडा में देखिए 4 दिन से बाल बच्चा हमारा चूड़ा मुड़ी खा कर बोल ले तो हमको पेट में दर्द।
ଏବେ କାହିଁକି କାନ୍ଦୁଛୁ? ଆରେ ତମେ ପରା କହିଥିଲ ଯେ ମୋଦିକୁ ଜିତେଇବା ପାଇଁ ଆମେ କ'ଣ ରୁଟି ଆଉ ଲୁଣ ଖାଇଲେ ବି ସେତିକିରେ ଯଥେଷ୍ଟ, ମାତ୍ର ମୋଦି ଜିତିବାର ଅଛି। ଆଉ ନାଚିଲୁ ଯେ ମୋଦିକୁ ପ୍ରଶଂସା କରିଥିଲୁ, କେମିତି ନାଚିଲୁ, କେମିତି ଡେଇଁଲ, ସେଇଟା ଟିକେ ମନେ ପକା। ଏବେ କାହିଁକି କାନ୍ଦୁଛୁ ଲୋ ମା? ଜାଣିନଥିଲ? କାରଣ ଯେଉଁ ବ୍ୟକ୍ତି କି ମୁଁ ହିନ୍ଦୁ ରାଷ୍ଟ୍ର କରିବି ବୋଲି ଲୋକଙ୍କୁ ଠକୁଛି, ତାର ଉଦ୍ଦେଶ୍ୟ ଏହା। ଏ ଉଦ୍ଦେଶ୍ୟରେ ହିଁ ତମକୁ ମିଛ କହିଛି। ଆଉ କ'ଣ ହେଇଛି ଜାଣିଛ? ହିନ୍ଦୁ ରାଷ୍ଟ୍ରର ଲକ୍ଷଣ ହେଉଛି ଏହା। ହିନ୍ଦୁ ରାଷ୍ଟ୍ର ଯଦି ହେବ, ସବୁବେଳେ ତମକୁ ଏ ପ୍ରକାର ନିର୍ଯାତନା କରିବେ, ଏ ପ୍ରକାର ତମ ପ୍ରତି ଅନ୍ୟାୟ କରାଯିବ, ବୁଝୁଛ? ଆଉ ଏବେ କାନ୍ଦିଲେ କ'ଣ ହବ? କାନ୍ଦିବା ପୂର୍ବରୁ ଟିକେ ଭାବିବାର ଥିଲା। ଯାହାକୁ ତମେ ଭଲ ମଣିଷ ବୋଲି ଭାବିଥିଲ, ସେ ଭଲ ମଣିଷ ନୁହନ୍ତି, ସେ ଜଣେ ନାଗସାପ। ଯାହାକୁ ତମେ କ୍ଷୀର ଦେଇକିରି ତାକୁ ସବଳ କଲ, ସେ ବ୍ୟକ୍ତି ବର୍ତ୍ତମାନ ନାଗ ସାପ ହୋଇ ନିଜର ରୂପ ଦେଖେଇ ତମକୁ କ'ଣ କରୁଛି? ଛିକ୍, ଛିକ୍, ଛିକ୍ କରୁଛି। କ'ଣ କରିବା ଲୋ ମା? ଯାହା ବୁଣିଲ ତାହା କାଟୁଛ।
मेरा नाम पूजा देवी हुआ। हम लोग 15 साल से वोट गिराए, वोट गिराने से एक दिन पहले वोट गिरा लिया।
ହଁ ମା, ଆମେ ଜାଣିଛୁ ତମ ନାମଟା ପୂଜା ଦେବୀ, କିନ୍ତୁ ପୂଜା ଦେବୀ ହେଲେ କ'ଣ ହବ? ଯାହାକୁ ପୂଜା କରିଥିଲ ସିଏ ପରା ବର୍ତ୍ତମାନ ତମକୁ ମାରୁଛି, ଖାଉଛି। ଆଉ କ'ଣ କରିବା, କ'ଣ କରିବା? ଯାହା କଲ ତାହା ଭୋଗୁଛ, ଆଉ କ'ଣ?
को भी 10,000 मिले।
हमने भी वोट दिया नीतीश कुमार को।
क्या वजह रही?
वही 10,000 दिए।
ଓହୋ, 10,000 ଟଙ୍କା ପାଇଁ ନୀତିଶ କୁମାରକୁ ଜିତେଇଲ ନୁହେଁ? କିନ୍ତୁ ତମେ ଯେଉଁ 10,000 ଟଙ୍କା ଲାଳସାରେ ତାକୁ ଭୋଟ ଦେଲ, ତାକୁ ଜିତେଇଲ, ବର୍ତ୍ତମାନ ତମର 10 ଲକ୍ଷ ଟଙ୍କାର ଘର ଭାଙ୍ଗି ଦେଉଛି। କ'ଣ କରିବା ଲୋ ମା? ଯାହା କଲ ତାହା ତ ବର୍ତ୍ତମାନ ଦେଖାଯାଉଛି ଭିଡ଼ିଓରେ।
बिहार में बुलडोजर चला है और शंकर भगवान के मूर्ति को जो है जंजीर के जरिए कंठ में बांध देता है, शंकर भगवान के कंठ में बांध देता है, तब घसीटा जाता है और उन्हें फेंका जाता है।
देखिए, जिस तरह से शंकर भगवान को जंजीर में बांधकर बुलडोजर के द्वारा खींचा जा रहा था, कहां सोए थे? प्रचंड बहुमत से जिस सरकार को इस बिहार में जीत मिली है, हिंदुत्व के बात करते हैं, लेकिन आज तांडव करने वाले लोग कहां सोए हुए?
अभी कुछ समझ में आया? ଯେଉଁ ବ୍ୟକ୍ତି ରାମ ଭକ୍ତ ବୋଲି ନିଜକୁ ଦେଖାଉଛି, ଯେଉଁ ବ୍ୟକ୍ତି କି ମୁଁ ସାରା ଭାରତକୁ ହିନ୍ଦୁ ରାଷ୍ଟ୍ର କରିବି ବୋଲି କହୁଛି, ଏଇଟା କ'ଣ ହିନ୍ଦୁ ରାଷ୍ଟ୍ର? ହିନ୍ଦୁ ରାଷ୍ଟ୍ର କରିବି ବୋଲିକି ତମର ଭଗବାନର ମୂର୍ତ୍ତିକୁ ତାକୁ ଜଞ୍ଜିରରେ ବାନ୍ଧିକି ବୁଲଡୋଜର ଦ୍ୱାରା ତାକୁ ଘୋଷାଡ଼ି ଘୋଷାଡ଼ି ନେଉଛି ମୋଦି ସରକାର, ନୀତିଶ ସରକାର। ଯେଉଁ ନୀତିଶକୁ ତମେ 10,000 ଟଙ୍କା ନେଇକିରି ଭୋଟ ଦେଲ, ଜିତେଇଲ, ସେ ବର୍ତ୍ତମାନ ତମର ମୂର୍ତ୍ତିକୁ କ'ଣ କରୁଛି, ତମର ଭଗବାନକୁ କ'ଣ କରୁଛି? ଜଞ୍ଜିରରେ ବାନ୍ଧିକି ଘୋଷାଡ଼ି ଘୋଷାଡ଼ି ନେଉଛି। ଏ ବ୍ୟକ୍ତି କ'ଣ ହିନ୍ଦୁ ରାଷ୍ଟ୍ର କରିବ? ପ୍ରକୃତ ତାର ମନରେ, ପ୍ରକୃତ ତାର ଆତ୍ମାରେ ହିନ୍ଦୁ ରାଷ୍ଟ୍ର ପାଇଁ ରହିଅଛି କି? ନା, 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 ତାର ଗୋଟେ ସ୍ୱାର୍ଥ ଅଛି। କିନ୍ତୁ ତମର ଯେଉଁ ମୁଣ୍ଡ ଭିତରେ ହିନ୍ଦୁ ରାଷ୍ଟ୍ରର ଭୂତ ଲାଗିଛି, ସେ ଭୂତକୁ ଧରିକିରି ସେ ତମକୁ ଭଣ୍ଡଉଛି, ମିଛ କହୁଛି। ଆଉ ତମର ଆବଶ୍ୟକ 5-10 ହଜାର ଯାହା ଆବଶ୍ୟକ ତାହା ଦେଇକିରି ଭୋଟ ନେଉଛି। ଜିତିଲା ପରେ ତମର 10-20 ଲକ୍ଷର ଘର ଭାଙ୍ଗି ଦେଉଛି। କ'ଣ କରିବା ଲୋ ମା? ସେ ଜିତିଲା ପରେ ତମ ଘରେ ଯଦି ପଟା ନଥିବ, ତାକୁ ପଟା କରିବା ପାଇଁ ସେ ଆଦେଶ କରିବାର ଥିଲା, କିନ୍ତୁ ତାହା ନୁହେଁ, କାରଣ ତାର ଉଦ୍ଦେଶ୍ୟ ଅଲଗା। ତାର ଯେଉଁ ହିନ୍ଦୁ ରାଷ୍ଟ୍ରର କଥା କହିବାର ଆମେ ଶୁଣୁଛୁ, ତାହାର ବି ଲକ୍ଷ୍ୟ ଅଲଗା ରହିଅଛି। ସେ ଯଦି ପ୍ରକୃତ ହିନ୍ଦୁ ରାଷ୍ଟ୍ର କରିବାକୁ ଚେଷ୍ଟା କରିବ, ସେ ଯଦି ପ୍ରକୃତ ହିନ୍ଦୁତ୍ୱକୁ ରକ୍ଷା କରିବାକୁ ଚେଷ୍ଟା କରିବ, ତାହେଲେ ଏପରି ହିନ୍ଦୁମାନଙ୍କର ଭଗବାନ ଶଙ୍କର ଭଗବାନଙ୍କର ମୂର୍ତ୍ତି କେବେ ବି ସେ ଏ ପ୍ରକାର ଅପମାନଜନକ କାର୍ଯ୍ୟ କରିନଥାନ୍ତା ବା ଅପମାନ କରିବା ପାଇଁ ସେ ବୁଲଡୋଜର ଦ୍ୱାରା ଘୋଷାଡ଼େ ଘୋଷାଡ଼େ ନେଇନଥାନ୍ତା। ଏ ବିଷୟ କ'ଣ ସେ ଜାଣିନି କି? ସେ ଜାଣିଛି, ନିଜେ ସେ ଆଦେଶ ଦେଇଛି ଏପରି କାର୍ଯ୍ୟ କରିବା ପାଇଁ।
रुको जरा, सबर करो।
ବିଜେପି ସରକାରଙ୍କୁ ପ୍ରଶଂସା କରିଥିଲୁ, ନୀତିଶ କୁମାରକୁ ଜିତେଇବା ପାଇଁ ନାଚିଥିଲୁ, ତାକୁ ଜିତେଇବା ପାଇଁ 10,000 ଟଙ୍କା ନେଇଥିଲୁ। ଆଉ ମୋଦିକୁ ବା ନୀତିଶ କୁମାରକୁ ବା ବିଜେପି ସରକାରଙ୍କୁ ପ୍ରଶଂସା କରି କରି ତାର ଝଣ୍ଡା ଧରିକିରି କହିଥିଲୁ 10,000 ବାଲା ଜିନ୍ଦାବାଦ, 10 ହଜାରିଆ ଜିନ୍ଦାବାଦ କହିଥିଲୁ ଲୋ ମା, କହିଥିଲୁ ନା ମା? ଏବେ କାହିଁକି କାନ୍ଦୁଛୁ? ଆରେ ତୋର ଆଖି ଭଲ ଥିଲା ନା ନାହିଁ 10,000 ଟଙ୍କା ନେଲା ବେଳକୁ? ଯେତେବେଳେ ସେ 10,000 ଟଙ୍କା ଦେଇଛି, ସେ ଭୋକା ନୁହନ୍ତି, ଜାଣିଲେ କି? ସେ ଏପରି ବେବକୁଫ ନୁହନ୍ତି, ସେ ବହୁତ ଚାଲାକି, ସେ ବହୁତ ବଡ଼ ନାଗସାପ ହଇରାଜ। ସେ ତମଟି କ'ଣ କଲା? ଭୋଟ ନେଲା, ଜିତିଲା ପରେ ତମକୁ ହଇରାଣ କରୁଛି। ତମେ ନେଲ 10,000 ଟଙ୍କା, ସେ ଭାଙ୍ଗୁଛି 10 ଲକ୍ଷ ଟଙ୍କାର ଘର। କ'ଣ କରିବା ଲୋ ମା? ଯାହା ବୁଣିଲ ତାହା କାଟୁଛ, ଆଉ କ'ଣ କରିବା? କିନ୍ତୁ ଏଥର ଟିକେ ସଚେତନ ହୁଅ, ଆଉ ଆମର ଓଡ଼ିଶାବାସୀ ବି ଟିକେ ସଚେତନ ହୁଅନ୍ତୁ। ଆମର ଯେଉଁ ବର୍ତ୍ତମାନ ସରକାର ଅଛି, ମାଝୀ ବାବୁ, ସେ ମଧ୍ୟ ଧୀରେ ଧୀରେ ଓଡ଼ିଶାକୁ ଏମିତି କାଣ୍ଡ କରିବା ପାଇଁ ସେ ବସିଛନ୍ତି। ମୋଦି ଯେଉଁଠାରେ ସେଇଠାରେ ହିଁ ଲୋକମାନଙ୍କର ଅସୁବିଧା ବଢ଼ିବ, ମନେ ରଖିଥିବ, ଏଇଟା ମନେ ରଖିଥିବ। କେବଳ ଏଇଟା ନୀତିଶ କୁମାରଙ୍କର ରାଜ୍ୟରେ ବା ଏରିଆରେ ହେଉଛି ତାହା ନୁହଁ, ବର୍ତ୍ତମାନ ଆମ ଓଡ଼ିଶାକୁ ବି ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଷଡ଼ଯନ୍ତ୍ର ଚାଲୁଅଛି।
मोदी चिंता नहीं कीजिएगा, कलेजा ऊंचा करके रहिएगा। जो हराएगा मोदी के, वो मोदी का उसको टकराएंगे, मुंह मारेंगे लात। हीरो बना बना दिया है, मोदी हार जाएगा किसी का देगा।
मोदी को अगर जो हराएगा उसको
उसको चूरम चूर कर देंगे। मोदी हार जाएगा उसको चूरम चूर कर देंगे।
मोदी शांति पाएगा? कभी नहीं पाएगा। एक भी दो बार बर्दा लगेगा, कभी शांति नहीं पाएगा।
अब बताओ, अगर मोदी जी ऐसे कर रहे हैं, अगर हमें पहले मालूम होता मोदी जी ऐसा करेंगे तो हम तो उनको वोट ही नहीं देते।
ମୋଦି ଯଦି ହାରିବ, ମୋଦିକୁ ଯଦି ଯିଏ ହରେଇଲା ତାକୁ କ'ଣ କରିବେ? ଚୁରମ ଚୁର କରେଙ୍ଗେ। ଏ ବୁଢ଼ିଆ କ'ଣ କହୁଛି ଶୁଣ। ହଇଲ ମା, କାହିଁକି ଏ ପ୍ରକାର କାନ୍ଦୁଛୁ? କହିଥିଲୁ ପ୍ରା ମୋଦିକୁ ଜିତେଇବା ପାଇଁ ଆମେ ଚେଷ୍ଟା କରିବୁ, ଯଦି ମୋଦି ହାରିଲା, ଯିଏ ଯଦି ହରାଇଲା ତାକୁ କ'ଣ କରିବୁ? ଠେଙ୍ଗା ମାଡ଼। କିନ୍ତୁ ଏବେ କାହିଁକି କାନ୍ଦୁଛୁ ଲୋ ମା? କାନ୍ଦିବାର କ'ଣ ଉଦ୍ଦେଶ୍ୟ ଅଛି? ଆଁ, ମୋଦିକୁ ଜିତେଇକିରି ଖୁସି ହେବା କଥା, କାହିଁକି ଏ ପ୍ରକାର କାନ୍ଦୁଛୁ ଲୋ ମା? କାହିଁକି ମୋଦିକୁ ଗାଳି କରୁଛୁ? ହାଁ, କାହିଁକି ଗାଳି କରୁଛୁ? ସେତେବେଳେ ତ ପ୍ରଶଂସା କରିଥିଲୁ, ତାର ସପକ୍ଷରେ ତୁ ଡେଇଁଥିଲୁ, ଏବେ କାହିଁକି କାନ୍ଦୁଛୁ? ତାକୁ କାହିଁକି ଗାଳି କରୁଛୁ? ଭଲ ହେଲା, ଭଲ ହେଇଛି ନା, ଭୋଟ ଦେଇକିରି ଭଲ କରିଛ, ଆଉ ସେ ବି ଭୋଟ ନେଇକିରି ଜିତିକିରି ଭଲ କରିଛି। ଆଉ କ'ଣ କରିବା? ଯାହା ବୁଣିଲ ତାହା କାଟିବ, ଆଉ କ'ଣ?
मोदी शांति पाएगा? कभी नहीं पाएगा। एक भी दो बार बर्दा लगेगा, कभी शांति नहीं पाएगा।
अब बताओ, अगर मोदी जी ऐसे कर रहे हैं, अगर हमें पहले मालूम होता मोदी जी ऐसा करेंगे तो हम तो उनको वोट ही नहीं।
ମୋଦିକୁ ଶାନ୍ତି ପାଇବ କି ନ ପାଇବ ଲୋ ମା, ବର୍ତ୍ତମାନ ତମର ଯୋଉ ଶାନ୍ତି ଚାଲି ଯାଇଛି, ତମ ପାଖରେ ଆଉ ଶାନ୍ତି ନାହିଁ, ଆନନ୍ଦ ନାହିଁ, ସବୁ ହରଣ କରିଦେଇଛି ମୋଦି ସରକାର। ଆଉ କ'ଣ କରିବ? ଯାହା ହେଲା ହେଲା, ଭବିଷ୍ୟତକୁ ଟିକେ ଚିନ୍ତା କର। ଭୋଟ କାହାକୁ ଦେଲେ ମଙ୍ଗଳ ହେବ, ଦେଶର ମଙ୍ଗଳ, ପରିବାରର ମଙ୍ଗଳ, ତାହା ଚିନ୍ତା କରିକିରି ଦେବ। ଆଉ ଥରେ ଯଦି ହିନ୍ଦୁ ରାଷ୍ଟ୍ରର ଉଦ୍ଦେଶ୍ୟ ନେଇକିରି ଭୋଟ ଦେବ, ତାହେଲେ ସେତେବେଳେ ତ ଆହୁରି ସାଂଘାତିକ କରିବ ମୋଦି। ସେତେବେଳେ ନା କାନ୍ଦିବାକୁ ସମୟ ରହିବ, ନା କାହା ନିକଟକୁ ଯାଇକିରି ନିବେଦନ ଆବେଦନ କରିବା ପାଇଁ ଆଉ ସୁଯୋଗ ରହିବ ନାହିଁ। କେବଳ କାନ୍ଦିବା ଆଉ ବାହାରେ ଶୀତ କାକରରେ ରହିବା ଛଡ଼ା କିଛି ରାସ୍ତା ନଥିବ।